ସମସ୍ତ ବିଧାୟକ ରହିବେ, ସମସ୍ତ ସାଂସଦ ରହିବେ ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲ ଜୀ ଏବଂ ଆମର ଯେଉଁ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, ଏମପି 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ। ମୁଁ କହିଛି ଯେ ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ଭାବରେ ସସ୍ପେନ୍ସ ହଟେଇବେ ଆଉ ବିଜେପିର ଯେଉଁ ବିଧିବିଧାନ ଅଛି, ସେ ଅନୁସାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ହେବ। ସେଥିରେ ବିଧାୟକ ଦଳର ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ। ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକଠାକ ଚଳେଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ ସେ ଚଲେଇବେ।
ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
କିଛି ନୂଆ ବିଧାୟକଙ୍କ ସହିତ କିଛି ସେୟାରିଂ ମାର୍ଗଦର୍ଶନ ହେବ, କିଛି ପୁରୁଣା ବିଧାୟକଙ୍କ ସହିତ ସେୟାରିଂ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନର ନେତୃତ୍ୱ ଚୟନ ପ୍ରକ୍ରିୟା ସେଠାରେ ହେବ।
ମହିଳା ଚେହେରାକୁ ପ୍ରାଧାନ୍ୟ ଦିଆହବ?
ଦେଖନ୍ତୁ, ଆମେ ମୋ ସମେତ ଆମେ 5 ଜଣ ମହିଳା ଆମେ ଭଉଣୀ ନିର୍ବାଚନ ଲଢ଼ି ଜିତିଛୁ ଏବଂ ନିଶ୍ଚିତ ଭାବରେ ମହିଳାଙ୍କର ଏକ ଅହମ ଭୂମିକା ରହିଛି। ପାର୍ଟି ସବୁବେଳେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛି ଆଉ ନିଶ୍ଚିତ ଭାବରେ ସମସ୍ତ ଏଇ ଯେଉଁ ବିଧାୟକ ମାନଙ୍କ ସମ୍ମୁଖରେ, ବିଧାୟକଙ୍କ ଉପସ୍ଥିତିରେ ମୋର ସବୁ ଭଉଣୀମାନେ ଉପସ୍ଥିତ ରହିବେ, ବିଶ୍ୱାସ ମୋର।
ବହୁତ ବଢ଼ିଆ କରି ଦେଖୁଛି ଆଉ ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଆମେ ବହୁତ ବଢ଼ିଆ କରିବୁ ବୋଲିକିରି ଆଗାମୀ ଦିନରେ ଆଶା କରୁଛୁ। ବେକାର କଥା, କୌଣସି ନାଁ ଚର୍ଚ୍ଚାରେ ନାହିଁ, କୌଣସି ନାଁ ଚର୍ଚ୍ଚାରେ ନାହିଁ। ବିଧାୟକ ଦଳ ମାନେ ବିଧାୟକ ଦଳ ଯୋଉଟା ନିଷ୍ପତ୍ତି ନେବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି।